ଏନ୍ଡିଏକୁ କଂଗ୍ରେସ ସାଂସଦ ଶଶି ଥରୁରଙ୍କର ଟାର୍ଗେଟ। ଏନ୍ଡିଏକୁ ଟ୍ୱିଟ୍ ଜରିଆରେ ଟାର୍ଗେଟ କରିଛନ୍ତି ସାଂସଦ। ସେପରି ନୂଆ ମେଣ୍ଟ ଇଣ୍ଡିଆ ଜିତିବ ବୋଲି କହିଛନ୍ତି ଶଶି ଥରୁର। ମହାରାଷ୍ଟ୍ର ପୁଣେରେ ଜଣେ ଚାଷୀ ଟମାଟୋ ବିକ୍ରି କରି ମାସକରେ ପାଖାପାଖି 3 କୋଟି ଟଙ୍କା ଲାଭ କରିଛନ୍ତି। ପୁଣେର 36 ବର୍ଷୀୟ ଚାଷୀ ଈଶ୍ୱର ଗାୟକର ନିଜର 12 ଏକର ଜମିରେ ଟମାଟୋ ଚାଷ କରି ଏ ଲାଭ କରିଛନ୍ତି। ଗତ ମେ ମାସରେ ଟମାଟର ଅଭାବୀ ବିକ୍ରି ଯୋଗୁଁ ତାଙ୍କର ଅନେକ କ୍ଷତି ହୋଇଥିଲା। ଏହାପରେ ଦର ବଢ଼ିବା ଯୋଗୁଁ ପୁଣି ତାଙ୍କର ଲାଭ ହୋଇଛି। 2021ରେ ଈଶ୍ୱରଙ୍କୁ 18ରୁ 20 ଲକ୍ଷ ଟଙ୍କା କ୍ଷତି ହୋଇଥିଲା। ସେପରି 2022ରେ ମଧ୍ୟ କିଛି ଆଖିଦୃଶିଆ ଲାଭ ହୋଇନଥିଲା। କିନ୍ତୁ ସେ ଟମାଟୋ ଚାଷ ଜାରି ରଖିଥିଲେ, ଯେଉଁଥିରେ ଏବେ ତାଙ୍କର କୋଟି କୋଟି ଟଙ୍କାର ଲାଭ ହୋଇଛି। ଈଶ୍ୱର ଏପର୍ଯ୍ୟନ୍ତ 18,000 କ୍ରେଟ୍ ଟମାଟୋ ବିକ୍ରି କରିଛନ୍ତି। ଉତ୍ତରାଖଣ୍ଡ ଚମୋଲି ଅଳକାନନ୍ଦା ନଦୀ ତଟରେ ଫାଟିଛି ଟ୍ରାନ୍ସଫର୍ମର। ଘଟଣାରେ 15 ଜଣଙ୍କର ମୃତ୍ୟୁ, 7 ଜଣ ଆହତ ହୋଇଛନ୍ତି। 2 ଜଣଙ୍କ ଅବସ୍ଥା ରହୁଛି ସଙ୍କଟାପନ୍ନ। ମୃତକଙ୍କ ମଧ୍ୟରେ 4 ଜଣ ପୋଲିସ କର୍ମଚାରୀ ଥିବା ନେଇ ସୂଚନା ଆସୁଛି। ଘଟଣା ବିଷୟରେ ଚମୋଲି ଏସ୍ପି ସୂଚନା ଦେଇଛନ୍ତି। ମହାରାଷ୍ଟ୍ରରେ ଦୀର୍ଘ ଦିନ ଧରି ରାଜନୈତିକ ପାଣିପାଗ ବଦଳିବାରେ ଲାଗିଛି। ଏହାରି ଭିତରେ ମହାରାଷ୍ଟ୍ର ସରକାରଙ୍କ ବିରୋଧରେ ପ୍ରଦର୍ଶନ କରିଛନ୍ତି ବିରୋଧୀ ଦଳର ନେତାମାନେ। ମହାରାଷ୍ଟ୍ର ବିଧାନସଭା ବାହାରେ ଚାଷୀଙ୍କର ସମସ୍ୟାକୁ ନେଇ ମହାରାଷ୍ଟ୍ର ସରକାର ଅଣଦେଖା କରୁଥିବା କହି ଧାରଣା ଦେଇଛନ୍ତି ମହାବିକାଶ ଆଘାଡ଼ି ମେଣ୍ଟର ବିଧାୟକମାନେ। ବାଙ୍ଗାଲୋରରେ ଟଳିଛି ବଡ଼ ଆତଙ୍କୀ ଆକ୍ରମଣ। ବାଙ୍ଗାଲୋର ପୋଲିସ 5 ସନ୍ଦିଗ୍ଧ ଅପରାଧୀକୁ ଗିରଫ କରିଛି। ତାଙ୍କ ନିକଟରୁ ଏକାଧିକ ମାରଣାସ୍ତ୍ର, ବନ୍ଧୁକ, ଅଫୁଟା ଗୁଳି, ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଉତ୍ତରପ୍ରଦେଶ ଆଗ୍ରାର ଯମୁନା ନଦୀର ଜଳସ୍ତର ବଢ଼ିବା ପରେ ତାଜମହଲ ପ୍ରାଚୀରକୁ ଛୁଇଁଛି ବନ୍ୟା ଜଳ। ସେପରି ପାଣି ଘେରରେ ଥିବା ତାଜମହଲର ସୌନ୍ଦର୍ଯ୍ୟତା ତାଜମହଲ ପ୍ରେମୀଙ୍କୁ ବିମୋହିତ କରିଛି। ଜମ୍ମୁ କାଶ୍ମୀର ଉପରମୁଣ୍ଡରେ ବର୍ଷାର ବିପାତ। ବର୍ଷା କାରଣରୁ ଡବାରୀ ନଦୀର ଜଳସ୍ତର ତୱାରୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ସେପରି ନଦୀ ଅବବାହିକା ଗ୍ରାମବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ତା ସହିତ ଡୋଡା ଜିଲ୍ଲାର ବର୍ଷା କାରଣରୁ ଛୁଟି ଘୋଷଣା କରିଛନ୍ତି ଡୋଡା ଜିଲ୍ଲା ପ୍ରଶାସନ। ଉତ୍ତରପ୍ରଦେଶ ବୁଲନ୍ଦସହର ମାଭଲି ଗାଁରେ ଭୁଶୁଡ଼ିଛି ଘର। ଘର ଭୁଶୁଡ଼ିବା କାରଣରୁ ଗୋଟିଏ ପରିବାରର 4 ଜଣଙ୍କର ଜୀବନ ଚାଲିଯାଇଛି। ସେପରି ଉଦ୍ଧାର ଅଭିଯାନ ମଧ୍ୟ ଜାରି ରହିଛି। ଗୋଟେପଟେ ଉତ୍ତରପ୍ରଦେଶ ସମେତ ଦେଶବ୍ୟାପୀ ବନ୍ୟା ଚିନ୍ତା ବଢ଼ାଉଛି। ଏହାରି ଭିତରେ ବନ୍ୟାର ମଜା ଉଠାଉଛନ୍ତି କିଛି ଯୁବକ ଏବଂ ଛୋଟ ପିଲା। ରାମଗଙ୍ଗା ନଦୀବନ୍ଧ ଉପରୁ କିଛି ଯୁବକ ଏବଂ ଛୋଟ ପିଲା ପାଣିକୁ ଡେଉଁଥିବାର ଭିଡିଓ ଆସିଛି ସାମ୍ନାକୁ, ଯାହାପରେ ମୋରାଦାବାଦ ଜିଲ୍ଲା ପ୍ରଶାସନ ଏ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସୂଚନା ରହୁଛି। ବର୍ଷାରେ ବୁଡ଼ିଛି ମହାରାଷ୍ଟ୍ର ସ୍ଥିତ ରସାୟନୀ ପୋଲିସ ଷ୍ଟେସନ। ପ୍ରବଳ ବର୍ଷା କାରଣରୁ ପୁରା ରାୟଗଡ଼ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିଛି। ଏ ପରିସ୍ଥିତିରେ ପୋଲିସ ଷ୍ଟେସନ ବାହାରେ ମଧ୍ୟ ଅଣ୍ଟାଏ ପାଣି ଜମା ହୋଇଥିବା ଦେଖିବାକୁ ମିଳିଛି। ଆସାମ ଶିବନଗରରେ ଅନେକ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି। ଦିସାଙ୍ଗ ଏବଂ ଦିଖୋ ନଦୀରେ ଜଳସ୍ତର ବଢ଼ୁଥିବାରୁ ବନ୍ୟା ଦେଖାଦେଇଛି। ତେବେ ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଯବାନ ନିୟୋଜିତ ହେବା ସହିତ ଲୋକଙ୍କୁ ସତର୍କ କରାଉଛନ୍ତି। କମୁଛି ଯମୁନା ନଦୀର ଜଳସ୍ତର। ବିପଦ ସଂକୁଳ ସୀମାରେଖାଠାରୁ ତଳକୁ ଖସିଛି ଯମୁନା ନଦୀର ଜଳ, ଯାହାପରେ କିଛି ଦିନର ଜଳକଷ୍ଟ ପରେ ସ୍ଥିତି ସୁଧୁରୁଥିବା ଦେଖିବାକୁ ମିଳିଛି। ଯମୁନା ନଦୀର ଜଳସ୍ତର କମିବା ପରେ ଲାଲକିଲ୍ଲାରେ ପାଣି ଜମିଛି। ପାଣି ଧୀରେ ଧୀରେ କମୁଛି, ଯାହାର ଏକ ଡ୍ରୋନ୍ ଭିଜୁଆଲ ଆସୁଛି ସାମ୍ନାକୁ। ସେପରି ମୟୂରନଗର ଅଞ୍ଚଳରେ ମଧ୍ୟ ଧୀରେ ଧୀରେ ସ୍ଥିତି ସୁଧୁରୁଛି। ଅନ୍ୟପଟେ ରାଜଘାଟରେ ମଧ୍ୟ ଜଳବନ୍ଦୀ ସମସ୍ୟା ପୂର୍ବାପେକ୍ଷା ସୁଧୁରିଛି। ଏବେ ବି ରାଜଧାନୀ ଦିଲ୍ଲୀରେ ହୋଇଥିବା ରିଲିଫ କ୍ୟାମ୍ପରେ ଶହ ଶହ ଲୋକ ରହୁଛନ୍ତି। ଯମୁନା ଜଳସ୍ତର ବଢ଼ିବା ପରେ ଶହ ଶହ ଲୋକ ନିଜ ଭିଟାମାଟି ପ୍ରଭାବିତ ହେବାରୁ ପ୍ରଶାସନ ପକ୍ଷରୁ ତାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଅବକାରୀ ଦୁର୍ନୀତି ମାମଲାରେ ଗିରଫ ମନୀଷ ସିସୋଦିଆଙ୍କୁ ଆଜି ରାଉଜ ଏଭିନ୍ୟୁ କୋର୍ଟରେ ହାଜର କରାଯାଇଛି। କିଛିଦିନ ତଳେ ପୋଲିସ କର୍ମଚାରୀମାନେ ମନୀଷ ସିସୋଦିଆଙ୍କ ସହିତ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଥିଲା। ଆଉ ଏ ଘଟଣାରେ କୋର୍ଟଙ୍କ ତରଫରୁ ସେଦିନର ସିସିଟିଭି ଫୁଟେଜ ମଗାଯାଇଛି। ପରବର୍ତ୍ତୀ ଶୁଣାଣି ଅଗଷ୍ଟ 25 ତାରିଖରେ କରାଯିବ। ମହିଳା ଏବଂ ଛୋଟ ପିଲାଙ୍କୁ ପିଟିଛନ୍ତି ଯୁବକ, ଭିଡିଓ ହୋଇଛି ଭାଇରାଲ। ରାଜଧାନୀ ଦିଲ୍ଲୀରେ ମଙ୍ଗୋଲପୁରୀ ଅଞ୍ଚଳରେ ଏପରି ଏକ ଅମାନୁଷିକ ଚିତ୍ର ଆସୁଛି ସାମ୍ନାକୁ। ସିସିଟିଭି ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳିଛି କି ଯୁବକ ଜଣକ ମହିଳା ଏବଂ ଏକ ଛୋଟ ପିଲାଙ୍କୁ ବାରମ୍ବାର ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଛନ୍ତି ଏବଂ ସାମାଜିକ ଗଣମାଧ୍ୟମରେ ଏ ଭିଡିଓକୁ ୟୁଜର୍ସ ମଧ୍ୟ ଖୁବ୍ ନାପସନ୍ଦ କରିଛନ୍ତି। ଜମ୍ମୁରେ ଅମରନାଥ ଯାତ୍ରା ପାଇଁ ଲୋକଙ୍କର ଆଗମନ ବଢ଼ିଛି। ଶ୍ରଦ୍ଧାଳୁମାନେ ଯାତ୍ରା ପାଇଁ ନିଜ ନିଜର ନାଁ ପଞ୍ଜୀକରଣ ପାଇଁ ଶ୍ରୀନଗର ସ୍ଥିତ ବେସ୍ କ୍ୟାମ୍ପରେ ପହଞ୍ଚୁଥିବା ବେଳେ ପ୍ରଶାସନ ତରଫରୁ ଉନ୍ନତମାନର ବ୍ୟବସ୍ଥା କରାଯାଇଛି। ବିଶେଷ କରି ରହଣି ପାଇଁ ବିଶ୍ରାମଗାର, ଅସ୍ଥାୟୀ ପରିସ୍ରାଗାର ମଧ୍ୟ ଶ୍ରୀନଗର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି।
ପୂର୍ବତନ କେରଳ ମୁଖ୍ୟମନ୍ତ୍ରୀ ଓମେନ୍ ଚାଣ୍ଡିଙ୍କର ପରଲୋକ ଘଟିଛି। 79 ବର୍ଷ ବୟସରେ ତାଙ୍କର ପରଲୋକ ପରେ ରାଜ୍ୟବ୍ୟାପୀ ଶୋକର ମାହୋଲ ଖେଳିଯାଇଛି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଶେଷ ଦର୍ଶନ କରିଛନ୍ତି ତାଙ୍କର ଶହ ଶହ ଶୁଭେଚ୍ଛୁ ଓ ସମର୍ଥକ। କେରଳର ପୂର୍ବତନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓମେନ୍ ଚାଣ୍ଡିଙ୍କର ଶେଷ ଯାତ୍ରା ସମୟରେ କେରଳ ରାସ୍ତା ଜନସମୁଦ୍ର ହୋଇଛି। ସେପଟେ ରାଜ୍ୟବ୍ୟାପୀ ଦୁଇଦିନିଆ ଶୋକ ଉତ୍ସବ ପାଳନ କରାଯାଇଛି। ଅନ୍ୟପଟେ ଓମେନ୍ ଚାଣ୍ଡିଙ୍କର ଶେଷ ଇଚ୍ଛା ଅନୁସାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ସମୟରେ କୌଣସି ରାଜକୀୟ ସମ୍ମାନ ପ୍ରଦାନ କରାଯିବ ନାହିଁ। ଏ ବିଷୟରେ ରାଜ୍ୟ ସରକାରଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପରିବାର ତରଫରୁ ସୂଚନା ଦିଆଯାଇଥିଲା।